ଆଜି ଆମ କଲେଜର ଫେରୱେଲ୍ ସେଲିବ୍ରେସନଟା ଏମିତି ହେବ ବୋଲି ମୁଁ କେବେ ଆଶା କରିନଥିଲି। ଜୟ ଜଗନ୍ନାଥ everyone, welcome to my another video. ଆଜି ସକାଳୁ ମେସ୍ରେ ବ୍ରେକଫାଷ୍ଟ ଏମିତି କିଛି ହେଇଥିଲା। ତାକୁ ସବୁ ଜଲ୍ଦି ଜଲ୍ଦି ଖାଇକି କଲେଜ ପାଇଁ ରେଡି ହେଇକି ଚାଲିଥିଲି ସିଧା କଲେଜ। ଦେନ୍ କଲେଜରେ ପହଞ୍ଚି ଫାର୍ଷ୍ଟ ହାଫ୍ରେ ଯେତେ ସବୁ କ୍ଲାସ୍ ବଗେରା ଥିଲା, ତାକୁ ସବୁ କମ୍ପ୍ଲିଟ୍ କରି ଦେନ୍ ରିସେସ୍ରେ ପୁଣି ରିଟର୍ନ କରିଥିଲି ମେସ୍କୁ ଲଞ୍ଚ କରିବା ପାଇଁ। ଆଉ ଆଜି ଲଞ୍ଚରେ ମେସ୍ରେ ଏମିତି କିଛି ସବୁ ଆଇଟମ୍ ଗୁଡ଼ା ହେଇଥିଲା। ତାକୁ ସବୁ ଜଲ୍ଦି ଜଲ୍ଦି ଖାଇକି ଦେଇ ପୁଣି ଚାଲିଥିଲି ସିଧା କଲେଜ। ଆଜି ସେକେଣ୍ଡ ହାଫ୍ରେ କ୍ଲାସ୍ ବଗେରା କିଛି ନାହିଁ, କାହିଁକିନା ଆଜି ହେଉଛି ଆମର ସିନିୟର ଭାଇମାନଙ୍କର ବିଦାୟକାଳୀନ ଉତ୍ସବ। ସେଥିପାଇଁ ମୁଁ ଆମର ସହପାଠୀ ମାନେ ମିଶି ସେମିନାରରେ ଜୋରଦାର ପ୍ରିପାରେସନ ଚାଲି। ଦେନ୍ ସେଠି ସବୁ କାମ ସାରି ତାପରେ ଆମେ ଚାଲିଥିଲା ଆମର ଡିରେକ୍ଟର ସାର୍, ଆମର ତିନିଟା ସ୍କୁଲର ପ୍ରିନ୍ସିପାଲ ସାର୍ଙ୍କୁ ଇନଭାଇଟ୍ କରିବା। ଆଉ ଇନଭାଇଟ୍ ସାରି ସେମିନାରକୁ ଆସିଲା ବେଳକୁ ଆମର ସବୁ ଫ୍ୟାକଲ୍ଟି ମେମ୍ବର, ସବୁ ଆମ ଡିପାର୍ଟମେଣ୍ଟର ପିଲାମାନେ ଆଉ ସିନିୟର ଭାଇମାନେ କିଛି ଆସି ସେମିନାରରେ ବସି ସାରିଲେ। ଦେନ୍ ଆମ ପ୍ରିନ୍ସିପାଲ ସାର୍ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଅଖଣ୍ଡ ଦୀପ ଜାଳି ସଭା କାର୍ଯ୍ୟକୁ ଶୁଭାରମ୍ଭ କରିଥିଲେ। ଦେନ୍ ଫେରୱେଲ କାର୍ଯ୍ୟକ୍ରମଟି ଷ୍ଟାର୍ଟ ହେଇଯାଇଥିଲା। ଆଉ କାର୍ଯ୍ୟକ୍ରମ ତ ଭଲରେ ଭଲରେ ଷ୍ଟାର୍ଟ ହେଇ ଭଲରେ ଭଲରେ ସରିଗଲା, ବଟ୍ ତା ଭିତରେ ଗୋଟେ ଜିନିଷ ମତେ ଟୋଟାଲି ଭଲ ଲାଗିନଥିଲା। ଆଉ ଭଲ ନ ଲାଗିବାର କାରଣଟା ହଉଛି, ଆମେ ଯୋଉ ଆଜି ଫେରୱେଲ ପାର୍ଟି ରଖିଥିଲୁ ଆମର ସିନିୟର ଭାଇମାନେ, ସେମାନଙ୍କ ଭିତରୁ 50% ଭାଇମାନେ ଫେରୱେଲ ପାର୍ଟିରେ ପ୍ରେଜେଣ୍ଟ ନଥିଲେ। ଆଉ ଏମିତି ସେମାନେ କରିବେ ବୋଲି ମୁଁ କେବେ ଆଶା କରିନଥିଲି। ଆଉ ଏଇ କାମଟା ଯୋଉ ସେମାନେ କଲେ, କିଛି ଠିକ କଲେନି। ଏଇଟା କୋଉଠି ନା କୋଉଠି ମତେ ଏକା ନୁହେଁ, ଆମ ସାର୍ ମାନଙ୍କୁ ବି ଭଲ ଲାଗିଲାନି। ହଁ, ଆମେ ମାନୁଛୁ ଫେରୱେଲ ପାର୍ଟି ଏତେ ବଡ ଆକାରରେ କରିନୁ, ଯେତିକି କରିଥିଲେ ବହୁତ ଭଲରେ କରିଥିଲୁ। ଆଉ ଆମର ଏଇ ଛୋଟ ସେଲିବ୍ରେସନ, ତମ ସମସ୍ତଙ୍କର ଯଦି ପ୍ରେଜେଣ୍ଟ ଥାନ୍ତା, ତାହେଲେ ଏଇ ଛୋଟ ସେଲିବ୍ରେସନଟା ବହୁତ ବଡ ଆକାରରେ ଆମକୁ କୋଉଠି ନା କୋଉଠି ଲାଗି। ଛାଡ, ଯାହା ହେଇଗଲା ହେଇଗଲା, ଆଉ ତ ତାକୁ କହି କିଛି ଲାଭ। ଆମ କର୍ତ୍ତବ୍ୟ ତ ଆମେ କଲୁ, ସେଣିକି ତମ ଇଚ୍ଛା, ତମ ଉପରେ ଡିପେଣ୍ଡ କରେ ତମେ କଣ କରିବ। ଦେନ୍ ଆମର ପ୍ରିନ୍ସିପାଲ ସାର୍ ତାଙ୍କର ସ୍ମୃତିରୁ କିଛି କଥା ପିଲାମାନଙ୍କୁ ଜଣେଇଥିଲେ। ପ୍ରିନ୍ସିପାଲ ସାର୍ଙ୍କ ପରେ ପରେ ଆମ ଦିଟା ଡିପାର୍ଟମେଣ୍ଟର ଦି ଜଣ HOD sir ଆସି ତାଙ୍କର ସ୍ମୃତିରୁ କିଛି କଥା ସେମିତି ସେ ତାଙ୍କର ପିଲାମାନଙ୍କୁ ଜଣେଇଲେ। ଆଉ ସେ ବହୁତ କମ ସମୟ ଭିତରେ ବହୁତ କିଛି ଭଲ କଥା କହିଥିଲେ। ଆଉ ଆମେ ମାନେ ଏଠି ବସିକି ସାର୍ ମାନଙ୍କର କଥାକୁ ଧ୍ୟାନରେ ବହୁତ ଭଲ ଭାବେ। ଦେନ୍ ଆମର ଶେଷ ପ୍ରୋଗ୍ରାମ ଥିଲା, ଆମେ ଆଣିଥାଏ ଆମର ସିନିୟର ଭାଇମାନଙ୍କ ପାଇଁ କିଛିଟା ଗିଫ୍ଟ। ଦେନ୍ ଆଉ ଲେଟ୍ ନ କରି ଆମେ ତାକୁ ନେଇ ତାଙ୍କ ହାତରେ ଗୋଟେ ଗୋଟେ ଧରି, ଆଉ ସେ ବି ବହୁତ ଖୁସିରେ ଖୁସିରେ ତାକୁ ଗ୍ରହଣ କରିଥିଲେ। ସେଥିପାଇଁ ମୋ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଲାଷ୍ଟ ସମସ୍ତଙ୍କ ପାଇଁ ଟିଫିନର ବ୍ୟବସ୍ଥା ହେଇଥିଲା। ଆଉ ସମସ୍ତେ ନିଜ ନିଜ ଟିଫିନ ଧରି ସିଧା ଚାଲିଲେ ତାଙ୍କ ଘରକୁ। ମୁଁ ବି ମୋ ଟିଫିନ ଧରି ପଳେଇ ଆସିଲି ସିଧା ମେସ୍କୁ। ଆଉ ହଁ, ଶେଷରେ ଭାଇମାନଙ୍କୁ ଏତିକି କହିବି, ଯଦି ମୋର ଏଇ ଭିଡ଼ିଓଟା ତମ ପାଖରେ ପହଞ୍ଚିଲା ଆଉ ମୋ ଭିଡ଼ିଓରେ କହିଥିବା କଥା ଗୁଡ଼ା ଯଦି ଆପଣମାନଙ୍କୁ ଟିକେ ବି କଷ୍ଟ ଦେଇଥାଏ, ତାହେଲେ ସେଥିପାଇଁ ମୋ ତରଫରୁ ସରି। ଆଉ ଯଦି ମୋ କଥା ଆପଣମାନଙ୍କୁ ଠିକ ଲାଗିଲା, ତାହେଲେ କମେଣ୍ଟରେ ନିଜର ମତାମତ ଜଣେଇବେନି। ଆଉ ଆଜିର ଭ୍ଲଗଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ମଧ୍ୟ ନିହାତି ଜଣେଇବେ। ଆଜି ପାଇଁ ଏତିକି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଫଲୋ ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।